WCD ଓଡ଼ିଶା ଅଙ୍ଗନବାଡ଼ି ଲେଟେଷ୍ଟ ରିକ୍ରୁଟମେଣ୍ଟର ଆସିଗଲା ନୋଟିଫିକେସନଟି। ଏଥିରେ ଆପଣ ଯେଉଁମାନେ ଦଶମ, +2 ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ୟାର ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରି ଅଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଯେଉଁମାନେ ପ୍ରଥମ କରି ନୂଆ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ। WCD ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟ 2026 ଡିଟେଲ୍ସ ଏଠି ଦେଖନ୍ତୁ। Organisation name WCD department, Government of ଓଡ଼ିଶାରୁ ଆସିଛି ଆପଣଙ୍କର ଏଇ ଜବ୍ଟି। ଟାଇପ୍ ଅଫ୍ ଜବ୍ ରେଗୁଲାର ବେସିସ୍ରେ ଜବ୍ଟି ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। ଏଥିରେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ବାହାରି ଅଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା ଓନ୍ ପଞ୍ଚାୟତ ଭିଲେଜରେ ଆପଣଙ୍କର ରହିବ। ଲାଷ୍ଟ ଡେଟ୍ 26/12/2026 ହେଉଛି ଲାଷ୍ଟ ଡେଟ୍। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ 10th, +2, arts, commerce, science ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବେ, ସେଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ଭ୍ୟାକେନ୍ସି ଚେକ୍ କରିନେବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରି ଅଛି। ତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ମୋର ଅଫିସିଆଲ ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ମାଗୁଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। OBC student ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ 5 ବର୍ଷ, PWD plus SC ST ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କ ସ୍ୟାଲେରୀ 10,000 ପର୍ ମନ୍ଥ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ବହୁତ ଭଲ ସ୍ୟାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। କ୍ୟାରିୟର ମାର୍କ ବେସିସ୍ରେ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣଙ୍କୁ ନିଯୁକ୍ତିଟି ଦିଆଯିବ। ଆପ୍ଲିକେସନ୍ ଫି ବି ଏଥିରେ ମଧ୍ୟ ଛାଡ଼ ରହିଛି। ସମସ୍ତେ ତାକୁ ମାଗଣାରେ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି ଓମେନ୍। ଦେନ୍ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କ HSC certificate marksheet, 10th certificate marksheet, +2, +3 certificate marksheet, caste certificate, Aadhaar card, residential certificate, ଆପଣଙ୍କର hostel management certificate, employment registration card, passport size photo, ଏସବୁ ଏଥିରେ ଆପଣଙ୍କ ଦରକାର ପଡ଼ିବ। ତ ଦେଖନ୍ତୁ, କେମିତି ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଡିଟେଲ୍ସ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମେନସନ୍ କରିଦେଇଛି। ଆପଣ ଚାହିଁଲେ ଏଠୁ ପଢ଼ି ଇଜିରେ ଆପ୍ଲାଏ କରିପାରିବେ। ତ ମୁଁ ଏହାର PDF ଲିଙ୍କଟି, register link, apply online link ଏସବୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇ ଚେକ୍ କରିପାରିବେ।